ତେବେ 70 ବର୍ଷ ଶାସନ କରିଛନ୍ତି ଏଲିଜାବେଥ। ଏ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ମାତ୍ର 25 ବର୍ଷ ବୟସରେ ମହାରାଣୀ ବନିଥିଲେ ଏଲିଜାବେଥ ଦ୍ୱିତୀୟ। ଯେତେବେଳେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା, ସେତେବେଳକୁ ତାଙ୍କୁ ମାତ୍ର 25 ବର୍ଷ ହୋଇଥିଲା। ଆଉ 25 ବର୍ଷ ବୟସରେ ହିଁ ସେ ମହାରାଣୀ ବନିଥିଲେ। ମାଙ୍କ ନାଁ ଅନୁସାରେ ତାଙ୍କ ନାଁ ଏଲିଜାବେଥ ଦ୍ୱିତୀୟ ରଖାଯାଇଥିଲା। ଯେଉଁଭଳି ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆପଣଙ୍କୁ ମୁଁ କହୁଥିଲି ଯେ ତାଙ୍କ ମାଙ୍କ ନାଁ ମଧ୍ୟ ଥିଲା ଏଲିଜାବେଥ, ତେଣୁ ତାଙ୍କ ମାଙ୍କ ନାଁ ହିସାବରେ ତାଙ୍କ ନାଁ ଏଲିଜାବେଥ ଦ୍ୱିତୀୟ ବୋଲି ରଖାଯାଇଥିଲା। ତେବେ ତାଙ୍କର ପୁରା ନାଁ ରହିଥିଲା ଏଲିଜାବେଥ ଆଲେକ୍ଜାଣ୍ଡ୍ରା ମାରି। ତାଙ୍କର ପୁରା ନାଁ ଥିଲା ଏଲିଜାବେଥ ଆଲେକ୍ଜାଣ୍ଡ୍ରା ମାରି। ତାଙ୍କ ମାଙ୍କ ନାଁ ଅନୁସାରେ ତାଙ୍କ ନାଁ ରଖାଯାଇଥିଲା ଏଲିଜାବେଥ ଦ୍ୱିତୀୟ। 1952 ମସିହାରେ ତାଙ୍କ ବାପା କିଙ୍ଗ ଜର୍ଜଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଏହା ପରେ ପରେ, ଅର୍ଥାତ୍ ବାପାଙ୍କ ମୃତ୍ୟୁ ପରେ ଏଲିଜାବେଥ ଦ୍ୱିତୀୟ ମହାରାଣୀ ହୋଇଥିଲେ। ଯେଉଁଭଳି ଆପଣ କହୁଥିଲେ, ଯେତେବେଳେ ସେ କେନିଆ ଗସ୍ତ ମଧ୍ୟ ଯାଇଥିଲେ, କେନିଆ ଗସ୍ତରୁ ଫେରିବା ପରେ ତାଙ୍କୁ ମହାରାଣୀ ଆସନରେ ଅଭିଷିକ୍ତ କରାଯାଇଥିଲା। 70 ବର୍ଷ ଧରି ଶାସନ କରିଛନ୍ତି ଏଲିଜାବେଥ ଦ୍ୱିତୀୟ, ଯାହାକି କୁହାଯାଉଛି ସର୍ବାଧିକ ଶାସନ ଏବଂ ପୁରା ବିଶ୍ୱରେ ଯଦି ଦେଖିବା, ତେବେ ଦ୍ୱିତୀୟରେ ରହିଛନ୍ତି ଏଲିଜାବେଥ। 70 ବର୍ଷ ଭିତରେ 14 ଜଣ ପ୍ରଧାନମନ୍ତ୍ରୀଙ୍କ ସେ କାମ କରିଛନ୍ତି। ଜଣକ ପରେ ଜଣେ ପ୍ରଧାନମନ୍ତ୍ରୀ ବଦଳିଛନ୍ତି, କିନ୍ତୁ ମହାରାଣୀ ଆସନରେ ଅଭିଷିକ୍ତ ହୋଇ ରହିଥିଲେ ରାଣୀ ଏଲିଜାବେଥ। ବ୍ରିଟେନରେ ସବୁଠୁ ଅଧିକ ଦିନ ଶାସନ କରିବାର ରେକର୍ଡ ତାଙ୍କ ନାଁରେ ରହିଛି। ବ୍ରିଟେନରେ ଆଗରୁ କେହି ବି ଏତେ ସମୟ ଧରି ଶାସନରେ ରହିନଥିଲେ। ତେବେ ଯଦି ବିଶ୍ୱ କଥା ଦେଖିବା, ବିଶ୍ୱର ସବୁଠୁ ଲମ୍ବା ଶାସନ କରିଥିବା ଶାସକଙ୍କ ତାଲିକାରେ ଦ୍ୱିତୀୟରେ ରହିଛନ୍ତି ରାଣୀ ଏଲିଜାବେଥ। କିନ୍ତୁ ବ୍ରିଟେନ ହେଉଛନ୍ତି ପ୍ରଥମ, ଆଉ ପୁରା ବିଶ୍ୱରେ ଯଦି ଦେଖିବା, ସେ ହେଉଛନ୍ତି ଦ୍ୱିତୀୟ। ତେବେ ଫ୍ରାନ୍ସର ଶାସକ ଚତୁର୍ଦ୍ଦଶ ଲୁଇସ୍ ତାଲିକାର ସବୁଠୁ ଆଗରେ ରହିଛନ୍ତି। ଫ୍ରାନ୍ସର ଯେ ଶାସକ ରହିଥିଲେ ଚତୁର୍ଦ୍ଦଶ ଲୁଇସ୍, ସେ ରାଣୀ ଏଲିଜାବେଥଙ୍କ ଠାରୁ ଅଧିକ ସମୟ ଧରି ଶାସନରେ ରହିଥିଲେ। ଏଲିଜାବେଥ ଗଣମାଧ୍ୟମକୁ ଖୁବ୍ କମ୍ ସାକ୍ଷାତକାର ଦେଉଥିଲେ। ଗଣମାଧ୍ୟମ ସାମ୍ନାକୁ କ୍ୱଚିତ୍ ସେ ଆସନ୍ତି, କମ୍ ପ୍ରତିକ୍ରିୟା ମଧ୍ୟ ରଖନ୍ତି ଏବଂ ଗଣମାଧ୍ୟମ ସାମ୍ନାକୁ ଆସି ସେ ଖୁବ୍ କମ୍ ସାକ୍ଷାତକାର ମଧ୍ୟ ଦେଉଥିଲେ, ଯାହାକି ବହୁତ କମ୍ ମଧ୍ୟ ଦେଖିବାକୁ ମିଳେ। ତେବେ ଇଏ ଆମେ ଆଲୋଚନା କରୁଥିଲୁ ତାଙ୍କର 70 ବର୍ଷର ଶାସନ କାଳ କେମିତି ରହିଥିଲା। 70 ବର୍ଷ ଶାସନ କରିଛନ୍ତି ରାଣୀ ଏଲିଜାବେଥ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ରିଟେନରେ ଜଣେ ମାତ୍ର ସେ ରାଣୀ ରହିଥିଲେ ଯିଏକି ଏତେ ଦିନ ଧରି ଶାସନ କ୍ଷମତାରେ ରହିଥିଲେ। ରାଜନୈତିକ ବିଷୟଗୁଡ଼ିକରେ ସେ ମନ୍ତବ୍ୟ ଦେବାରୁ ଦୂରେଇ ରହୁଥିଲେ। କୌଣସି ବି ପଲିଟିକାଲ କ୍ରାଇସିସ୍ ହଉ, ରାଣୀ କେବେ ହେଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଉନଥିଲେ, କ୍ୟାମେରା ସାମ୍ନାକୁ ଆସୁନଥିଲେ, ଗଣମାଧ୍ୟମରେ ମଧ୍ୟ କୌଣସି ପ୍ରତିକ୍ରିୟା ମଧ୍ୟ ସେ ରଖୁନଥିଲେ। ଆଉ ଏହାରି ଭିତରେ ଯେତେବେଳେ ତାଙ୍କର ବିୟୋଗ ହୋଇଛି, ସେତେବେଳେ ପୁରା ବ୍ରିଟେନ ବର୍ତ୍ତମାନ ସମୟରେ ଦୁଃଖରେ ଭାଙ୍ଗି ପଡ଼ିଛି। ପୁରା ବ୍ରିଟେନରେ ଶୋକର ଛାୟା ଖେଳିଯାଇଛି। ଏପରିକି ବିଶ୍ୱର ଅନେକ ବଡ଼ ବଡ଼ ନେତା ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ରାଣୀଙ୍କର ମୃତ୍ୟୁ ନେଇ ମଧ୍ୟ ସମସ୍ତେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି।